ବ୍ଲକ ସମ୍ମିଳନୀ କକ୍ଷରେ ନିଯୁକ୍ତି ପରାମର୍ଶ ମେଳା ଅନୁଷ୍ଠିତ। ଜିଲ୍ଲା କର୍ମ ନିୟୋଜନ ବିଭାଗ ପକ୍ଷରୁ ଓର୍ମାସ ଦ୍ୱାରା ଆୟୋଜିତ ମେଳାକୁ ଆଳି ବ୍ଲକ ପଞ୍ଚାୟତ ସମିତିର ଅଧ୍ୟକ୍ଷ ମନୋରଞ୍ଜନ ସାମଲ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଭାବେ ଉପମୁଖ୍ୟ କାର୍ଯ୍ୟ ଅଧିକାରୀ ନୀରଜ କୁମାର ଜେନା ଡିଡିୟୁ ଜିକେୱାଇ ବିଷୟରେ ଧାରା ବିବରଣୀ ଦେଇଥିଲେ। ଆଳି ବ୍ଲକ ମଣ୍ଡଳ ଉନ୍ନୟନ ଅଧିକାରୀ ଦିବ୍ୟେନ୍ଦୁ ଦାସଙ୍କ ଅଧ୍ୟକ୍ଷତାରେ ସାରା କାର୍ଯ୍ୟ କରାଯାଇଛି। ବିଭିନ୍ନ ପିଏବିଓ ଅଧିକାରୀ ଯୋଗଦେଇ ତାଲିମ ନିଯୁକ୍ତି ଉପରେ ଧାରଣା ଦେଇଥିଲେ। ଉକ୍ତ କାର୍ଯ୍ୟରେ ଆଗରୁ ସଫଳତା ପାଇଥିବା ଆଲୁମିନସକୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହାକୁ ମିଶନ ଶକ୍ତି ଅଧିକାରିଣୀ ମୋନାଲିସା ନାୟକ ସମ୍ବର୍ଦ୍ଧିତ କରିଥିଲେ। ସମ୍ମାନନୀୟ ଅତିଥି ଭାବେ ବ୍ଲକ ଉପାଧ୍ୟକ୍ଷ ସିଡିପିଓ ମିନତୀ ବାରିକ, ଜିଲ୍ଲା ପରିଷଦ ଭୀଷ୍ମ ମହାନ୍ତି, କନକଲତା ବେହେରା, ଜୟରାମ ସାହୁ, ସ୍ୱାଗତିକା ରାଉତ ପ୍ରମୁଖ ଆଦି ଯୋଗ ଦେଇଥିଲେ। ଏହି ମେଳାରେ ଯୁବକ ଯୁବତୀ ପଞ୍ଜୀକୃତ କରିଥିଲେ। ସେଇମାନଙ୍କ ମଧ୍ୟରୁ ଜଣକୁ ତାଲିମ ନିମନ୍ତେ ମନୋନୀତ କରିଥିଲେ। କାର୍ଯ୍ୟକ୍ରମକୁ ମିଶନ ଶକ୍ତି ବିଭାଗର ବ୍ଲକ ଅଧିକାରୀ ପ୍ରକାଶ ଦାସ, ଦୀପକ ମହାନ୍ତି, ମନୋରଞ୍ଜନ ପାରେଲ ଓ ସୁଜାତା ବେହେରା ପରିଚାଳନା କରିଥିଲେ। କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଏୱାନ୍ ଓଡ଼ିଶା।